ଅମିୟ ପ୍ରସାଦ ଦାସ, ୟୁଥ ଫେଡେରେସନ ସଭାପତି। ପ୍ରେସମିଟ୍ର କାରଣ ଯେ କ୍ଲବ ନାଁରେ ଯେଉଁ ମିଥ୍ୟା ଆଲିଗେସନ୍ ଲଗାଯାଇଛି ଯେ କ୍ଲବ ପିଲା ଚାନ୍ଦା ଆଦାୟ କରୁଥିଲେ, ସେ ପୁଣି 50 ନୁହଁ, 500 ନୁହଁ, 5000। ତେଣୁ ଏହା ସମ୍ପୂର୍ଣ୍ଣ ଭିତ୍ତିହୀନ, ଏହା ମିଥ୍ୟା। ଏକ ପୁପି ସାମଲ ଯିଏକି ଏଠି କ୍ଲବ ନାଁରେ ମିଥ୍ୟା ଆରୋପ, କ୍ଲବକୁ ବଦନାମ କରାଯାଇ ଜିନିଷ କରାଯାଇଛି। ଏଇଟା ଗୋଟେ ଷଡ଼ଯନ୍ତ୍ର, ଗୋଟେ ଚକ୍ରାନ୍ତ କରିକିରି ସେ କ୍ଲବକୁ ବଦନାମ କରାଯାଏ। ତାର କାରଣ ହେଉଛି ଏଇଆ ଯେ ସିଏ ଯେଉଁ ଅନୈତିକ କାମରେ ନିଜକୁ ଲିପ୍ତ ଅଛନ୍ତି ପୁପି ସାମଲ, ବାଲି ଏଠି ବାଲି ଯେଉଁମାନେ ଜାଗା ପୋତୁଛନ୍ତି ତାଙ୍କଠୁ ବାଲି ବାବଦରେ 1000, 2000, 3000 ଡିସମିଲ୍ ବାବଦରେ ଆଦାୟ କରୁଛନ୍ତି। ତ ତାହାକୁ କ୍ଲବ ବିରୋଧ କରି ଆସୁଛୁ, କେବେ ତାକୁ ପ୍ରଶ୍ରୟ ଦେଏ ନାହିଁ। କେବଳ କ୍ଲବ ସବୁବେଳେ ଅନ୍ୟାୟ ବିରୁଦ୍ଧରେ, ଯାହାକି କେବେ ଅନ୍ୟାୟ ବିରୁଦ୍ଧରେ ଯାଏ, ଅନ୍ୟାୟ କେବେ ଏଠି କେବେ ବରଦାସ୍ତ କରାଯିବନି। ତ ସେଇ ଜିନିଷକୁ ବିରୋଧ କରିବାରୁ ସେ କ୍ଲବ ନାଁରେ ଗୋଟେ ମିଥ୍ୟା ଆଲିଗେସନ୍ ଲଗାଇଛନ୍ତି ଯେ କ୍ଲବ ପିଲା ଜୋର ଜବରଦସ୍ତି 5000 ଲେଖା ଗୋଟେ ବୁଢ଼ୀ ମାଉସୀଠୁ ଆଦାୟ କରୁଛନ୍ତି। ଦେଖନ୍ତୁ ଆଜ୍ଞା, ଏ କ୍ଲବ ପିଲା କେବେ, ମୁଁ ତ ଆଗରୁ ଏ ବାବଦରେ କହିଛି, କ୍ଲବର ଆଭିମୁଖ୍ୟ ବହୁତ ସ୍ପଷ୍ଟ। ବିଗତ ଦିନରେ କ୍ଲବ ଏଠି ବ୍ଲଡ଼ କ୍ୟାମ୍ପ କରୁଛି, ବିଗତ ଦିନରେ କ୍ୟାନ୍ସର ପେସେଣ୍ଟ ଜଣକୁ 20,000 ସାହାଯ୍ୟ କରିଛି, ବିଗତ ଦିନରେ ଆମର ଜଣେ ବାରିକ ଭାଇଙ୍କୁ 10,000 ସାହାଯ୍ୟ କରିଛି। କ୍ଲବରେ ଏଠି ରାସ୍ତାଘାଟ ସଫେଇ ହେଉ, ବିଭିନ୍ନ ସୋସିଆଲ କାମରେ କ୍ଲବ ଲିପ୍ତ ରହିଛି ଏବଂ ଲୋକଙ୍କୁ ସାହାଯ୍ୟ କରିବା ଆମର ଉଦ୍ଦେଶ୍ୟ। ଆମେ କେବେ କାହାକୁ, ଏତେ ଦିନର କ୍ଲବ, ଏତେ ବଡ଼ ଏରିଆ, 50,000 ଲୋକ ରହୁଥିବା ଜାଗାରେ ଗୋଟାଏ ମାତ୍ର କ୍ଲବ, ଗୋଟାଏ କ୍ଲବକୁ ସ୍ୱୀକୃତି ଦିଆହେଇଛି। କ୍ଲବ ସେତିକି ଭଲ, ସେତିକି ଲୋକଙ୍କୁ ସାହାଯ୍ୟ କରୁଛି ବୋଲି ଆଜି ଆମ ମୁରବୀମାନେ ଆମ ଉପରେ ଦାୟିତ୍ୱ ଦେଇଛନ୍ତି ଯେ ନାଇଁ, ଆମ ପିଲାମାନେ ଆମ ହିଁ ସେତିକି ସ୍ୱଚ୍ଛ ବୋଲି। କିନ୍ତୁ ଏଇ ଯେଉଁ ମିଥ୍ୟା ଆଲିଗେସନ୍ ଲଗାଉଛି, ଏହା କେବେ ହେଲେ ବରଦାସ୍ତ କରାଯିବନି ଏବଂ ଏହା ଅତି ମାନେ ଦୁଃଖଦ ଘଟଣା, ଯେଉଁଟାକି ମାଉସୀ ଜଣେ ଥରୁଛନ୍ତି ଏବଂ କାନ୍ଦୁଛନ୍ତି, ଯେଉଁଟା ଏଇ ଚାନ୍ଦା ପାଇଁ। ଏହା କେବେ ଇଏ ନୁହଁ। ତେଣୁ ଆମେ ପ୍ରଶାସନ ପାଖରେ ଏତିକି ନିବେଦନ କରୁଛୁ, ଯେଉଁ ଜିନିଷ ପୁପି ସାମଲ କରାଉଛନ୍ତି, ଯେ ତାଙ୍କ ପ୍ରଚେଷ୍ଟାରେ ଯେଉଁ ଜିନିଷ କରୁଛନ୍ତି, ସେ କ୍ଲବ ହେଉ, ବାହାର ଲୋକଙ୍କୁ ଧମକାଇବା ହେଉ, ଗୁଣ୍ଡାଗର୍ଦି ହେଉ, ଯାହା ବି ହେଉ, ତାକୁ ଦୃଢ଼ ହସ୍ତରେ ଦମନ କରାଯାଏ। ଏବଂ ପ୍ରଶାସନ ପାଖରେ ଆମର ନିଶ୍ଚୟ ରହିଛି ଆଶା ଓ ଭରସା, ସେ ଏହାକୁ କାର୍ଯ୍ୟାନୁଷ୍ଠାନ ନେବେ ଏବଂ ଏଥିରେ ତାରିଣୀଗଡ଼ା, ସମଗ୍ର ତାରିଣୀଗଡ଼ା ଏବଂ କ୍ଲବ ଶାନ୍ତିରେ ରହିବ।